ଗୁରୁଦେବାୟ ନମଃ। ବୁଝିପାରୁଛନ୍ତି ନା କଥା? ତେବେ କଢ଼କୁ ଜବରଦସ୍ତ ଫୁଟେଇଲେ କଢ଼ ଫୁଟେ ନାହିଁ, ବରଂ ନଷ୍ଟ ହେଇଯାଏ।
ହରି ହରି ବୋଲ।
ତେବେ ଠାକୁରେ କହିଲେ ଦିନ ମାପିବୁ ନାହିଁ, ପାଇବାକୁ ହଠାତ୍ କିଛି ଇଚ୍ଛା କରିବୁ ନା। ତେବେ କଣ କରିବାକୁ ପଡ଼ିବ? କହିଲେ କର୍ମ କର ଆଉ ଫଳକୁ ଅପେକ୍ଷା କର।
ହରି ହରି ବୋଲ।
କାରଣ କର୍ମଟା ତୋ ହାତରେ ଅଛି, ଫଳଟା ତୋ ହାତରେ ନାହିଁ। କର୍ମଣ୍ୟବାଧିକାରେସ୍ତୁ ମହାଫଲେଷୁ କଦାଚନ, ଭଗବାନ କୃଷ୍ଣ ଗୀତାରେ କହିଲେ। ତେବେ ସଜନ ବୃନ୍ଦ କହିଲେ କର୍ମଟା ତୋର ଦାୟିତ୍ୱ, ଫଳଟା ଈଶ୍ୱରଙ୍କର ଦାୟିତ୍ୱ। ପରୀକ୍ଷାରେ ଲେଖିବାଟା ହେଉଛି ଭଲ ପାଠ ପଢ଼ିବା, ପାହାନ୍ତା ପହର ଉଠିବା, କଠୋର ପରିଶ୍ରମ କରିବା ଭଲ ରେଜଲ୍ଟ ପାଇଁ, ଏଇଟା ଛାତ୍ରର କର୍ତ୍ତବ୍ୟ। ପରୀକ୍ଷା ହଲରେ ଖାତାରେ ଲେଖିବା ଛାତ୍ରର କର୍ତ୍ତବ୍ୟ, କିନ୍ତୁ ନମ୍ବର ଛାତ୍ର ହାତରେ ନାହିଁ। ସେ କରିଥିବ ଆଶା କରିଥିବ, ତାର ସବୁ ନମ୍ବର ଗୁଡ଼ାକ ଏକାଠି କରିଦେଇ ଏତିକିରେ 5, ଏତିକିରେ 7, 10ରୁ ମିଳିଲା 8, ସବୁ ଯାକ ହିସାବ କରିଦେବ, କର୍ମ 92 ଆସିବ। ନାଇଁ, 92 ଆସିବ। ଭବିଷ୍ୟତ ଆଶା ରଖିଛି, କିନ୍ତୁ ସତରେ କ'ଣ 92 ଆସିବ? କେତେ ଆସିବ? କମ୍ ବି ହେଇପାରେ, ବେଶୀ ବି ହେଇପାରେ, କିନ୍ତୁ ଭଲ ଯିଏ ପଢ଼ିଛି ସେ ଫେଲ୍ ହବ ନା। ଏଇଟା ନିଶ୍ଚିତ, ସ୍ଥିର ନିଶ୍ଚିତ ଯେ ସେ ଫେଲ୍ ହବ ନା। କିନ୍ତୁ ଯାହା ସିଏ କାଲକୁଲେସନ କରିଛି ତା ସିଦ୍ଧାନ୍ତ ଫେଲ୍ ମାରିପାରେ, ମାନେ ଟିକିଏ ନମ୍ବର ଅଧିକା ହେଇପାରେ କି ବେଶୀ ହେଇପାରେ। କିନ୍ତୁ ଯିଏ ଭଲ କର୍ମ କରିଛି ସେ ଭଲ ଫଳ ପାଇବ କି ମନ୍ଦ ଫଳ ପାଇବ? ଭଲ ଫଳ ପାଇବ। କିନ୍ତୁ କର୍ମ କର, ଫଳର ଆଶାଟା ଭଗବାନଙ୍କ ହାତରେ ଛାଡ଼ି ଦିଅ। ଏଇଟା ହେଉଛି ବାସ୍ତବ ତତ୍ତ୍ୱ ଦର୍ଶନ। ତେବେ ସଜନ ବୃନ୍ଦ, ଆମେ କେଡ଼େ ଓଲଟା କଥା ଚିନ୍ତା କରନ୍ତିନି ସବୁବେଳେ ନା? ଓଲଟାଟା ମ କମ କରିକିରି ଲୋକ ବେଶୀ ଚାହାନ୍ତିନି। କ'ଣ ଭାଇ ଭଉଣୀ ମାନେ, କମ କରିକିରି ବେଶୀ ଚାହାନ୍ତିନି? ପିଲା ବିଲକୁଲ ନ ଲେଖିଥିଲେ ବି ପରୀକ୍ଷା ରେଜଲ୍ଟ ବାହାରିଲା ଦିନ ଶିବଲିଙ୍ଗରେ କ୍ଷୀର ଢାଳି ଦେଇ କହିବ ବେଲପତ୍ରରେ, ପ୍ରଭୁ ଫାର୍ଷ୍ଟ କ୍ଲାସ୍, ଫାର୍ଷ୍ଟ କ୍ଲାସ୍ ହେଇଯାଉ ଠାକୁରେ, ହେ ମହାଦେବ ଦୟା କର, ଫାର୍ଷ୍ଟ କ୍ଲାସ୍ ହେଇଯାଉ। ଇଲୋ ବାବା, ଖାତାରେ ଲେଖା ହେଇନି ମହାଦେବ ଦୟା କରିବେ, ମହାଦେବ ନିଜେ ପରା ମହାକାଳ। ତୁ ତ ଯୋଉ ସମୟରେ କରିବା କଥା କାମଟି କରିନୁ, କାଳ ସବୁର ହିସାବ କିତାବ ରଖିଛି, ବୁଣିଥିଲେ ଦାଇ ଦେଇ। ତେବେ ସଜନ ବୃନ୍ଦ, ମଣିଷ ଏମିତି ଓଲଟାଟା ଖୋଜେ। ମୃତ୍ୟୁ ସୁନିଶ୍ଚିତ, କିନ୍ତୁ ସେ ମରିବାକୁ କେବେ ପ୍ରସ୍ତୁତ ନୁହେଁ। କେଡ଼େ ଓଲଟା କଥା ଦେଖ ନା। ସୃଷ୍ଟିକି ଆମେ ସବୁଦିନ ଦେଖୁଛନ୍ତି, ଆମ ଗାଁ ପାଖରେ ସେ ସାହିର ଅମୁକ ମୁଦୁଲି ଚାଲିଗଲେ, ସେ ସାହିର ଅମୁକ ପ୍ରଧାନ ମରିଗଲେ, ସବୁ ଖବର ଆସି ଆମ କାନରେ ବାଜୁଛି, କିନ୍ତୁ ଆମେ ମରିବା ବୋଲି କେବେ ଚିନ୍ତା କରୁ ନାହିଁ, କେବେ ଦିନେ ଚିନ୍ତା ପ୍ରବେଶ କରୁ ନାହିଁ। ଆରେ ହେଇ, ସେ ଲୋକଟା ଚାଲିଗଲା, ମୁଁ ବି ଦିନେ ତା ଭଳି ମରିଯିବି। ତେବେ ମରିବା ପୂର୍ବରୁ ଏ ଜୀବନକୁ ସାର୍ଥକ କରିବି ଯେ କ'ଣ କରିବି? ମୁଁ ତ କୁକୁର ନୁହେଁ, ମୁଁ ତ ବିଲେଇ ନୁହେଁ, ମୁଁ ତ ମଣିଷଟା। ଯଦି କୁକୁର ବିଲେଇ ମରିଗଲା ଦିନ ତାକୁ କେହି ମନେ ରଖୁନାହାନ୍ତି, ମୁଁ ମରିଗଲା ଦିନ ମୋତେ କେହି ମନେ ରଖିବେନି, ତେବେ ଶ୍ରେଷ୍ଠ ମଣିଷ ଜନ୍ମ ପାଇକରି ଲାଭ କ'ଣ ହେଲା? ମଣିଷ ଭିତରେ ଯଦି ଏଇ ଚିନ୍ତା ପ୍ରବେଶ କରନ୍ତା, ମୃତ୍ୟୁ ସୁନିଶ୍ଚିତ ବୋଲି ଜାଣନ୍ତା, ଦିନେ ନା ଦିନେ ମୁଁ ମରିବି, ତେବେ ମରିବା ପୂର୍ବରୁ କ'ଣ କରିବି, ଏଇଟା ତା ଭିତରେ ଚିନ୍ତା ଚେତନା ଆସିଯାନ୍ତା। କିନ୍ତୁ ମରିବା ଚିନ୍ତା ତ ପଶୁନି, ଆଉ କରିବା ଚିନ୍ତା କେତେବେଳେ ଆସିବ?
ହରି ହରି ବୋଲ।
ସେଇଥିପାଇଁ ଉଚିତ କର୍ମ ସଂସ୍ଥାନକୁ ସେ ଯାଇପାରୁ ନା, ଉଚିତ କର୍ମ କରିପାରୁନାହିଁ, ଯୋଉଟା କରଣୀୟ କର୍ତ୍ତବ୍ୟ ଧରାପୃଷ୍ଠକୁ ଯୋଉଟା ସେ କରିବା ପାଇଁ ଆସିଛି। କେବେ ନିଜକୁ ନିଜେ ପଚାରିଛ ମଣିଷ ହିସାବରେ, ମତେ କିଏ ପଠେଇଛି, ମୁଁ କାହିଁକି ଆସିଛି, କ'ଣ କରିବାକୁ ଆସିଛି, ମୋର କରଣୀୟ କର୍ତ୍ତବ୍ୟ କ'ଣ, ଖାଇ ପିଇ ବଞ୍ଚିବି, ମରିଗଲା ଦିନ ମରିଯିବି ନା ଆଉ କ'ଣ ଅଧିକା ମୋର କର୍ମ ଅଛି? ମଣିଷ କଥା ଚିନ୍ତା କରିଛି? ନିଜକୁ କେବେ ପ୍ରଶ୍ନ ପଚାରିଛି? ପଚାରି ନା। ସେଇଥିପାଇଁ ତ ସ୍ୱାର୍ଥପର ହେଇଯାଇଛି। ବୁଝିପାରୁଛ ନା? ମଣିଷର ଗୋଟେ ବାସ୍ତବ କର୍ମ ଅଛି, ସେ କର୍ମଟା କ'ଣ ସେ ନିଜେ ବୁଝି ନାହିଁ କି ଅନ୍ୟକୁ ବୁଝାଇ ନାହିଁ। ଆଉ ସେଇଥିପାଇଁ ବାପ ତ ବୁଝିନି, ପୁଅକୁ କୋଉଠି ବୁଝେଇବ ଯେ? ତେଣୁ ପୁଅ ତ ବଡ଼ ଚାକିରି କଲା, ଆମେରିକାରେ ରହିଲା, ବାପା ମାକୁ ଖାଇବାକୁ ଦେଲାନି, ଆଉ କ'ଣ? ଆଉ ତୁ ତ ବୁଝିନୁ, ତାକୁ ବୁଝେଇନୁ। ବାପ ବୁଝିନି କି ପୁଅକୁ ବୁଝେଇନି।
ତେଣୁ ସଜନ ବୃନ୍ଦ, ତେବେ କହିବାର ତାତ୍ପର୍ଯ୍ୟ ମୃତ୍ୟୁ ସୁନିଶ୍ଚିତ, କିନ୍ତୁ ମୃତ୍ୟୁ ପାଇଁ କେହି ପ୍ରସ୍ତୁତ ନୁହନ୍ତି। ତେଣୁ କାମ ହେଉଛି ଓଲଟା। ମୁଁ ଧରାପୃଷ୍ଠକୁ କାହିଁକି ଆସିଛି ନିଜ ଭିତରେ ଚିନ୍ତା ନାହିଁ। କର୍ମ ବିନା ଖୁବ ଶୀଘ୍ର ଧନୀ ହେବାକୁ ସମସ୍ତେ ଚେଷ୍ଟା କରନ୍ତି। କର୍ମ କରିବିନି କିନ୍ତୁ ଧନୀ ହେବି ଶୀଘ୍ର, ଏଇଟା ସମସ୍ତେ ଚାହାନ୍ତି। ତେଣୁ ଭଗବାନ ଯୋଉ ପାଇଁ ପଠେଇଛନ୍ତି, ଉପରେ ଥାଇକି ଠାକୁରେ ଗାଲରେ ହାତ ଦେଇ ବସିଛନ୍ତି। ଆହା, ମଣିଷକୁ ଶ୍ରେଷ୍ଠ ଜୀବ କରି ପଠେଇଲି, କର୍ମ କରୁନି, କହୁଛି ମତେ ଧନୀ କରିଦିଅ। ମୁଁ କଣ ସୃଷ୍ଟିର ନିୟମକୁ ୟା ପାଇଁ ବଦଳେଇବି? କର୍ମ କଲେ ସିନା ଧନୀ ହବୁ। ଅନ୍ୟର ଧନକୁ ଦେଖିକିରି ଈର୍ଷା କରୁଛି, ଅହଙ୍କାର କରୁଛି, ଅଭିମାନ କରୁଛି, ନିଜେ କର୍ମ କରୁନାହିଁ। ସେଇଥିପାଇଁ ଦିନ ମାପୁଛି। ତାକୁ ତ ହେଇଛି 25 ବର୍ଷ, ମତେ ତ ହେଇଛି 25 ବର୍ଷ, ସିଏ ପାଇଲା ଲକ୍ଷେ ଦରମା, ମୁଁ କାହିଁକି ରିକ୍ସା ଚଲାଉଛି? ଦିନ ମାପୁଛି, ମାନେ ତାକୁ 25 ବର୍ଷ, ମତେ 25 ବର୍ଷ, ସିଏ ଅଧିକା ଟଙ୍କା ରୋଜଗାର କଲା, ମୁଁ କାହିଁକି କରିପାରୁନି? କିରେ, 25 ବର୍ଷ ଭିତରେ ସିଏ ଯାହା ଯାହା କରିଛି, ତୁ କ'ଣ ତାହା ତାହା କରିଛୁ କି? ଖାଲି ବୟସଟାକୁ ମାପିଦେଲୁ, ଦିନଟାକୁ ମାପିଦେଲୁ, କିନ୍ତୁ ସିଏ କ'ଣ କରିଛି ବିବେଚନା କରୁନାହୁଁ। ହଁ, ତେଣୁ ସଜନ ବୃନ୍ଦ, କର୍ମ ବିନା କେହି କେବେ ଫଳ ପ୍ରାପ୍ତି କରିପାରିବେ ନାହିଁ। ଜୀବନରୁ ମମତା ସୃଷ୍ଟି ହୁଏ, ସେଇଥିପାଇଁ ନିଜକୁ ନିଜେ ସେ ଭଲ ପାଏ, ସ୍ୱାର୍ଥପର ହେଇଯାଏ। ମୁଁ ଖାଇଲେ ସବୁ କିଛି ହେଇଗଲା, ମୁଁ ଭଲ ପିନ୍ଧିଲେ ସବୁ କିଛି ହେଇଗଲା, ମୁଁ ଭଲ ଘରେ ରହିଲେ ସବୁ କିଛି ହେଇଗଲା। ତାହେଲେ ଭୀମ ଭୋଇ ଯୋଉ କହିଥିଲେ, ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ, ଦେଖୁ ଦେଖୁ କେ ବାସ ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।
ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।
ବୋଲ ଆନନ୍ଦ କନ୍ଦ ଚରମନାଥ କି। କହିଲେ ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ, ଦେଖୁ ଦେଖୁ କେ ବାସ ହଉ, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ବିଶ୍ୱ ପ୍ରେମ ଭୀମ ଭୋଇଙ୍କ ଭିତରେ ଜାଗ୍ରତ ହେଇଥିଲା, ବିଶ୍ୱ ପ୍ରେମ, ବିଶ୍ୱ ଭ୍ରାତୃତ୍ୱ। ତେଣୁ ସମସ୍ତେ ସୁଖରେ ରହିଲେ ମୁଁ ଯାଇ ସୁଖୀ ହେବି। କିନ୍ତୁ ଜୀବନ ପ୍ରତି, ନିଜ ଜୀବନ ପ୍ରତି, ନିଜ ପ୍ରତି ଏତେ ମମତା, ଏଇ ମମତାକୁ ବାସ୍ତବ ମମତା କୁହାଯିବ ନାହିଁ। କାରଣ ତମର ନିଜ ପ୍ରତି ମମତା ଅଛି, ହେଲେ ଜଗତ ପ୍ରତି ସମତା ନାହିଁ।
ହରି ହରି ବୋଲ।
ସମଦୃଷ୍ଟି ସମ୍ପନ୍ନଶୀଳ ତୁମେ ହେଇପାରିନ। ତେଣୁ ଜୀବନରୁ ମମତା, ମମତାରୁ ମୋହ। ଦିନ ମାପିବିଟା ପଢିଦେବ ଜିଜ୍ଞାସା ଜିଜ୍ଞାସୁରୁ, ଠାକୁରେ ଯୋଉ ଦଶମଦକ କହିଛନ୍ତି, କହିଲେ ଜୀବନରୁ ମମତା ସୃଷ୍ଟି ହୁଏ, ଆଉ ମମତାରୁ ମୋହ, ଆଉ ମୋହରୁ ପ୍ରାପ୍ତିର ଆଶା।
ହରି ହରି ବୋଲ।
ମୋହଗ୍ରସ୍ତ ମଣିଷ ସବୁବେଳେ ପାଇବାକୁ ଇଚ୍ଛା କରେ, ମତେ ସମସ୍ତେ ଦିଅନ୍ତୁ, ମୁଁ ସମସ୍ତଙ୍କ ଠାରୁ ପାଏ। ଅଧିକାର ଖୋଜିବ, ହେଲେ କର୍ତ୍ତବ୍ୟ କରିବ ନା। ମୋହଗ୍ରସ୍ତ ମଣିଷ ସବୁବେଳେ ଅଧିକାର ଖୋଜେ, କିନ୍ତୁ କର୍ତ୍ତବ୍ୟ କରିବ ନାହିଁ। ଆଚ୍ଛା, କର୍ତ୍ତବ୍ୟ ନ କରି ଅଧିକାର ଯଦି ଖୋଜିବ, ମିଳିବ? ଅଧିକାର ଚାରିଟା ଅକ୍ଷର, କର୍ତ୍ତବ୍ୟ ନ କଲେ ଚାରିଟା ଅକ୍ଷରରୁ ପ୍ରଥମ ଅକ୍ଷରଟା କଟିଯିବ। ତେବେ ପ୍ରଥମ ଅକ୍ଷରଟା କଟିଗଲା, ଆଉ କଣ ରହିଲା? ଧିକ୍କାର। ଅଟା କଟିଗଲା ନା। ଯିଏ କର୍ତ୍ତବ୍ୟ ନ କରି ଅଧିକାର ଖୋଜେ, ସିଏ ଅଧିକାର ପାଏ ନା, ବରଂ ଧିକ୍କାର ପାଏ।
ହରି ହରି ବୋଲ।
ବୁଝିପାରୁଛ ନା କଥା? ତେଣୁ ନିଜ ପ୍ରତି ମଣିଷ ମମତା ରଖିଛି, ତେଣୁ ସ୍ୱାର୍ଥପର। ସ୍ୱାର୍ଥପର ଲୋକ ଦିନ ମାପେ ବୋଲି ଠାକୁରେ ସାର୍ଟିଫାଏଡ କରିଦେଲେ। କହିଲେ ଯିଏ ସ୍ୱାର୍ଥପର ଲୋକ ସେ ଦିନ ମାପେ। ଏତେ ଦିନ ହେଲା ମୁଁ କଷ୍ଟ ସ୍ୱୀକାର କରିଛି, ଅମୁକ କାର୍ଯ୍ୟ କରିଛି, ମତେ କିନ୍ତୁ କିଛି ମିଳିଲା ନା। ସ୍ୱାର୍ଥପର ଲୋକ ସବୁବେଳେ ଦିନ ମାପେ। ତେଣୁ ବୁଝିପାରୁଛ? ଆଉ ଯିଏ ସ୍ୱାର୍ଥପର ସେ ଅନ୍ୟକୁ ଭଲ ପାଇବ କି? ଜଗତକୁ ଭଲ ପାଇପାରିବ? ମତେ କୁହନ୍ତୁ ନା। ଭୀମ ଭୋଇ ଆଉ କେତେ ସୁନ୍ଦର ପଦଟିଏ ଲେଖିଥିଲେ, ମତେ ଭାରି ଭଲ ଲାଗେ ସେ ପଦଟି। ଏକା ଖଡ଼ଗରେ 10 5 ମୁଣ୍ଡ ଛିଡ଼ଇ ଭାରତ ଯୁଦ୍ଧେ, ଆରେ ଅଙ୍ଗକୁ ପାଦେ ପ୍ରହାରିଲେ ଏ ଅଙ୍ଗକୁ ମୋର ବାଧେ।
ଏ ଅଙ୍ଗକୁ ମୋର ବାଧେ।
ବୋଲ ସଚିଦାନନ୍ଦ ଭଗବାନ। କହିଲେ କଣ?
କହିଲେ ଏକ ଖଡ଼ଗରେ 10 5 ମୁଣ୍ଡ ଛିଡ଼ଇ ଭାରତ ଯୁଦ୍ଧେ। ମହାଭାରତ ଯୁଦ୍ଧ, ଧର୍ମ ଅଧର୍ମର ଲଢ଼େଇ, ସେଠି ଗୋଟେ ଖଣ୍ଡାରେ 10 5 ଜଣଙ୍କ ମୁଣ୍ଡ କଟିଯାଏ, ସେଥିରେ ମନ ଭିତରେ ଆନ୍ଦୋଳନ ସୃଷ୍ଟି ହୁଏ ନାହିଁ, କାରଣ ନ୍ୟାୟ ଅନ୍ୟାୟ ଧର୍ମ ଅଧର୍ମର ଯୁଦ୍ଧ। କିନ୍ତୁ ଆମ ସଂସାର ଭିତରେ ମଣିଷ ହେଇ ସାମାଜିକ ଜୀବନଯାପନ କରୁଛେ, ପାରିବାରିକ ଜୀବନଯାପନ କରୁଛେ, ଏଠି କହିଲେ ଏଇଠି ଭାବଧାରା କ'ଣ ଗ୍ରହଣ କରିବ? କହିଲେ 10 5 ମୁଣ୍ଡ କଟିଗଲେ ବି ମହାଭାରତ ଯୁଦ୍ଧରେ ଦୁଃଖ ଲାଗେନି, କିନ୍ତୁ ସମାଜରେ ବସବାସ କରିଥିଲା ବେଳେ ନିୟମ ଦେଲେ ସାଧୁ ମହାତ୍ମା, ଗୁରୁ ନିର୍ଦ୍ଦେଶ କଲେ ଜୀବ ପ୍ରତି ଦୟା, ଅହିଂସା ପରମ ଧର୍ମ।
ହରି ହରି ବୋଲ।
ସାମାଜିକ ଜୀବନରେ ଜୀବ ପ୍ରତି ଦୟା, ଅହିଂସା ପରମ ଧର୍ମ। କିନ୍ତୁ ଏଠି କହିଲେ ଏକା ଖଡ଼ଗରେ 10 5 ମୁଣ୍ଡ ଛିଡ଼ଇ ଭାରତ ଯୁଦ୍ଧେ, କିନ୍ତୁ ମୁଁ ଯେତେବେଳେ ପାରିବାରିକ ଜୀବନ ଯାପନ କରୁଛି, ସାମାଜିକ ଜୀବନ, କହିଲେ ଆରେକ ଅଙ୍ଗକୁ ପାଦେ ପ୍ରହାରିଲେ ଏ ଅଙ୍ଗକୁ ମୋର ବାଧେ। ଆଉ ଜଣେ ଯଦି କାହାକୁ କିଏ ପ୍ରହାର କରୁଛି, ସେଟା ଦେଖିଲା ମାତ୍ରେ ଲାଗୁଛି ମୋ ପିଠିରେ ଯେମିତି ପ୍ରହାର ପଡୁଛି, ମୋତେ ବାଧା ଲାଗୁଛି। ଏଇଟା ଜୀବ ପ୍ରତି ଦୟା ଭାବ। ତେଣୁ ଏ ଭାବନାଟି ଯାହା ଭିତରେ ଥିବ, ମୁଁ ଏକୁଟିଆ ବଞ୍ଚିବି, ଏକୁଟିଆ ଖାଇବି, ସ୍ୱାର୍ଥପର ଭାବନା ତା ଭିତରେ ଆସିବ ନାହିଁ। ତେଣୁ ଠାକୁରେ ମୋର କହିଲେ, ଆଜି ମଣିଷ ଭିତରେ ମଣିଷ ପଣିଆ ନାହିଁ ବୋଲି ସମସ୍ତଙ୍କୁ ସମସ୍ତେ ଭଲ ପାଇ ପାରୁନାହାନ୍ତି, ସକଳ ଘଟରେ ନାରାୟଣ ଦର୍ଶନ ହଉନାହିଁ। ତେଣୁ ମଣିଷ ସ୍ୱାର୍ଥପର ହେଇ ଦିନ ମାପୁଛି, ମୁଁ ଏତେ ଦିନ ହେଲା ମନ୍ଦିରରେ ପୂଜା କରୁଛି, ମୋତେ କିଛି ମିଳୁନାହିଁ, ମାନେ ଭଗବାନଙ୍କୁ ଦାୟୀ କରୁଛି, ଦୋଷୀ କରୁଛି। ଆଚ୍ଛା, ଭଗବାନଙ୍କୁ ଦୋଷୀ କଲେ ତମେ କ'ଣ ଲାଭଟା ପାଇବ? ବଡ଼ ଲୋକକୁ ତ ଉତ୍ତର ନାହିଁ, ସ୍ୱର୍ଗକୁ ତ ନିଶୁଣି ନାହିଁ। ପୁଣି ଭଗବାନ ଏମିତି ନ୍ୟାୟବନ୍ତ ପୁରୁଷ ଯେ ତାଙ୍କ ନିକିତି ପଲା ଏମିତି ସିଏ ଟେକନ୍ତି, ଟିକିଏ ବି ଉପର ତଳ ହବ ନା। ତାଙ୍କ ହିସାବ କିତାବ ଟିକିଏ ବି କେବେ ଭୁଲ ହୁଏ ନାହିଁ। ମଣିଷ କହେ ମୁଁ ଏତେ ଦିନ ହେଲା ଠାକୁର ପୂଜା କଲି, ଗୁରୁ ଦୀକ୍ଷା ନେଲି, କିଛି ଫଳ ପାଇଲିନି, କପାଳକୁ ନିନ୍ଦା କରି କାନ୍ଦୁଛି, କିଛି ଲାଭ ହେଲାନି, ଏବେ ସେ ଆଉ ଧାରା ଫାରା ମୁଁ କରୁନାହିଁ। ତମ ଅର୍ଘ୍ୟ ଫଳ କହିଲା କଣ୍ଟାରେ ଟଙ୍ଗେଇ ଦେଇଛି, ଆଉ ପିନ୍ଧୁନ? କହିଲା ପିନ୍ଧିଲି ଯେ କିଛି ଲାଭ ପାଇଲି ନାହିଁ। ବୁଝିପାରୁଛନ୍ତି ନା କଥା? ଆଚ୍ଛା, ଭଗବାନ ଦୋଷ କରନ୍ତି କି? ଭଗବାନ ପାତର ଅନ୍ତର କରନ୍ତି କି? ଆଜ୍ଞା, ସୂର୍ଯ୍ୟ ଉଦୟ ହେଲେ ସେ କହେ କି ନାଇଁ ମୁଁ ତୁଳସୀ ଗଛ ଉପରେ ପଡ଼ିବି, ବିଛୁଆତି ଗଛରେ ପଡ଼ିବିନି? ଆଜ୍ଞା, ଭଗବାନ କେବେ ପାତର ଅନ୍ତର କରନ୍ତି? ଭଗବାନ ଜଗତ ଯାକର ପିତା, ପରମ ପିତା, ତାଙ୍କ ପାଖରେ କେବେ ପାତରନ୍ତର ଭାବ ନଥାଏ। ତେବେ ଜୀବ ଦିନ ଗଣୁଛି ମୁଁ କାହିଁକି ସୁଖ ପାଇଲି ନାହିଁ ବୋଲି। ତେବେ ତମେ ଯୋଉ ଦିନ ଗଣୁଛ ସେଟା ତମର ଭୁଲ ନା ଭଗବାନଙ୍କର ଭୁଲ? ଆଜ୍ଞା, ମଣିଷ ଭିତରେ କହିଲେ ଜୀବନରୁ ମମତା, ମମତାରୁ ମୋହ, ମୋହରୁ ପ୍ରାପ୍ତିର ଆଶା, ଆଶାରୁ ସଂକଳ୍ପ, ସଂକଳ୍ପ କଲେ ବଦ୍ଧପରିକର ହେଇଯାଏ, ଏଇଟା ପାଇବା ମୋର ନିହାତି ହକ୍, କିନ୍ତୁ ପାଇବା ପାଇଁ କର୍ତ୍ତବ୍ୟ କରିନାହିଁ। ଆଶାରୁ ସଂକଳ୍ପ, ଆଉ ସଂକଳ୍ପରୁ କାମନା, କାମନା ଯଦି ବଢ଼ିଗଲା ତ ଗଲା। ଗୌତମ ବୁଦ୍ଧ କହିଲେ କାମନାର ବିନାଶରେ ଦୁଃଖର ବିନାଶ। ବୁଝିପାରୁଛ ନା? କାମନାକୁ ଏ ଜଗତରେ କେହି ତ୍ୟାଗ କରିପାରିବେନି, କିନ୍ତୁ ସେଠି ଗୋଟେ ବାଲାନ୍ସ ରକ୍ଷା କରିବା ଦରକାର। ମୋର କେତିକି ଦରକାର? ସୁନା ଟିକିଏ ସ୍ତ୍ରୀ ଲୋକମାନେ ଚାହାନ୍ତି, ସୁନା ଟିକେ କାନରେ ମୁଁ ଲଗେଇବି, ହଁ କି ନାହିଁ? ଖାଲି ଲଙ୍ଗଳା ପୁଙ୍ଗୁଳା ହେବି ନାହିଁ, କାନରେ ସୁନା ଟିକେ ଲଗେଇବି। ସୁନା ଲଗେଇବୁ ଯେ କେତେ ଲଗେଇବୁ? ଯଦି କେଜିଏ ସୁନା କାନରେ ଝୁଲେଇ ଦିଆଯିବ ତେବେ କାନଟା ତ ଛିଣ୍ଡିଯିବ, ହଁ କି ନାହିଁ? କାନଟା ଛିଣ୍ଡିଯିବନି? ମଣିଷ ପେଟ ପୂରିବା ପାଇଁ ଖାଇବା କଥା, କିନ୍ତୁ ସ୍ୱାଦିଷ୍ଟି ଭୋଜନ ମିଳିଲା ବୋଲି ଏତେ ଖାଇଦେଲା ଯେ ଗ୍ୟାଷ୍ଟ୍ରିକ୍ ହେଲା, ଅଜୀର୍ଣ୍ଣ ହେଲା, ଡିସେଣ୍ଟ୍ରି ହେଲା, ଏମିତି ହେଇଯାଉଛି ନା। ତେଣୁ କେତିକି ଦରକାର ମୋର ଏତିକି ମଣିଷ ଜାଣିନି ବୋଲି ଅଧିକ ପ୍ରାପ୍ତିର ଆଶା ରଖି ସିଏ ଦିନ ମାପୁଛି।
ହରି ହରି ବୋଲ।
ଆଉ ଦିନ ମାପିଲା ପରେ ହଉଛି କଣ? ସେ ତ ଗୁରୁବା ଗଞ୍ଜନ ମୋହରେ ପଡ଼ିଲା, ଆଉ ଗୁରୁଙ୍କୁ ଗଞ୍ଜଣା ଦେଲା। ଆଉ ଗୁରୁବା ଗଞ୍ଜନ ମୋହର ଆପଣମାନେ ଜାଣିଥିବେ 7 ନମ୍ବର ପ୍ରକରଣଟା କଣ? ଆକାଙ୍କ୍ଷିକ ମୋହ। ଗୁରୁବା ଗଞ୍ଜନ ମୋହର 25 ପ୍ରକରଣରୁ ସପ୍ତମ ପ୍ରକରଣ ହଉଛି ଆକାଙ୍କ୍ଷିକ ମୋହ। ମାନେ ମଣିଷର କାମନା ବଢିଗଲା, ଆକାଂକ୍ଷା ବଢିଗଲା, ବହୁତ କିଛି ସିଏ ଆଶା କଲା। ଠାକୁରେ କହିଲେ ଆଶା କରିବୁନି ରେ ଧନ, ଆଶା କଲେ ଆଶା ଯଦି ପୂର୍ଣ୍ଣ ନ ହବ ଦୁଃଖ କରିବୁ, ଆଶା ଆଶାରେ ହିଁ ରହିଯିବ ରେ ଧନ, ଠାକୁରେ ମୋର କହିଛନ୍ତି। ତେଣୁ ପରମାର୍ଥ ପଥରେ ଯେତେବେଳେ ବାଟ ଚାଲିବ, ଈଶ୍ୱର ଯାହା ଦେବେ ସେତିକିରେ ସନ୍ତୁଷ୍ଟ ହେଇ ରହିବା ଦରକାର।
ବହୁତ ଲୋକ ସନ୍ତୁଷ୍ଟ ହେବା ଦୂରେ ଥାଉ, କର୍ମ ନ କରିକିରି ପରା ଫଳ ଆଶା କରୁଛନ୍ତି। ବୁଝିପାରୁଛନ୍ତି? ସ୍ୱାଭାବିକ ଧର୍ମ, ମଣିଷ ଆଶା ହେଇଯିବ, ସେ ଆଶା କରିବ। ଆଶା କରିବାଟା ପଞ୍ଚଭୂତର ଖୋଳପା ପିନ୍ଧି ମଣିଷ ନିଶ୍ଚୟ ଆଶା କରିବ ବୋଲି ଠାକୁର ଏଇଟା କହିଛନ୍ତି। କହିଲେ ଏଇଟା ସ୍ୱାଭାବିକ କଥା। କିନ୍ତୁ ଯେତେବେଳେ ଗୁରୁ ଜ୍ଞାନର ଅଧିକାରୀ ହେଇଯିବ, ବିବେକ ଖଟେଇବ, ତେବେ ଯାଇ ସିଏ ବାସ୍ତବ ସତ୍ୟକୁ ହୃଦୟଙ୍ଗମ କରିପାରିବ।
ହରି ହରି ବୋଲ।
ଆଉ ସିଏ ଦିନ ଗଣିବ ନାହିଁ। ମଣିଷ ଦିନ ଗଣିଲେ ସେ ନିଜେ ଦୋଷୀ ହଉଛି ବୋଲି ଜାଣିଛନ୍ତି ନା? ମଣିଷ ଦିନ ଗଣିଲେ ନିଜେ ଦୋଷୀ ହଉଛି। କର୍ମ ନ କରି ପରା କୃପା ପାଇବାକୁ ଆଶା କରୁଛି, ଏଇଟା ଦୋଷ ନୁହେଁ ନା? ଅନ୍ୟର କୃପାକୁ ପୁଣି ଦେଖିଲେ ଈର୍ଷା କରୁଛି, ତାକୁ କିଆଁ ମିଳିଲା ମତେ କାହିଁକି ମିଳିଲା ନାହିଁ, ଈର୍ଷା କରୁଛି। କିରେ ସିଏ କୃପା ପାତ୍ର, ତାର ଯୋଗ୍ୟତା ଅଛି, ସେଇଥିପାଇଁ ସିଏ ଗ୍ଲାମର ଗାଡ଼ିଟେ କିଣି ପାରିଲା। ତୋର ଯୋଗ୍ୟତା ନାହିଁ, ତୁ କର୍ମ କରିନୁ, ଭଗବାନ ଆଲାରାମ ବଜେଇଥିଲେ, ତୁ ଠିକ ସମୟରେ ଉଠିନୁ। ଭାଇମାନେ, ଆଲାରାମଟା ଯେତେବେଳେ ଦିଆଯାଏ ସେଇ ସମୟରେ ବାଜିବ ବୋଲି ଦିଆଯିବ ନା ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଆଗକୁ ବାଜିବ ବୋଲି ଆଲାରାମଟା ଦିଆଯାଏ? ଆଲାରାମ କେତେବେଳେ ବାଜିବ? ଯୋଉ ସମୟ ପାଇଁ ଦିଆଯାଇଛି। ତେବେ ଆଲାରାମ ଯେତେବେଳେ ବାଜିଲା ତୁ ଉଠିକିରି କର୍ମ କରିଛୁ ନା ଆଲାରାମ ବାଜିଲା ଶୁଣିଲୁ ପୁଣି ଶୋଇଲୁ? ବହୁତ ଲୋକ ଏମିତି ଅଛନ୍ତି ଯେ ଆଲାରାମ ଦେଇଥିବେ କିନ୍ତୁ ଆଲାରାମ ବାଜିଲେ ବି ଶୁଣିକିରି ଉଠିବେ ନା। ତେବେ ଭଗବାନ ସତର୍କ ଘଣ୍ଟି ବଜେଇଛନ୍ତି, ଧନ ଏଇ ସମୟରେ କର୍ମ କଲେ ଯାଇ ଫଳ ଫଳିବା ସମୟ ସେତେବେଳକୁ। ତେଣୁ ଯଦି କର୍ମ କଲା ସମୟରେ କର୍ମ କରିନାହୁଁ, ଫଳ ଅନ୍ୟ ଜଣଙ୍କର ଫଳିଲା ବେଳକୁ ତୁ ଈର୍ଷା କରୁଛୁ, ତେବେ ତୁ ଧର୍ମ ଦାଣ୍ଡରେ ଦୋଷୀ ହେଇଗଲୁ।
ହରି ହରି ବୋଲ।
ଯୋଗ୍ୟତା ନଥାଇ କେବେ ଗାଡ଼ି କିଣିବାକୁ ଇଚ୍ଛା କରିବନି। ଯଦି ଯୋଗ୍ୟତା ନାହିଁ ଅନ୍ୟ ଉପାୟରେ ଗାଡ଼ି କିଣିଲ, ତେବେ ଚୋରି ଧନ୍ଦା ହେଇଗଲା, ନୁହେଁ କି? ଧରା ପଡ଼ିଲେ ଜେଲ ଯିବ, ନିଜେ ବିପର୍ଯ୍ୟସ୍ତ ହେଇଯିବ। ତେଣୁ ସଜନ ବୃନ୍ଦ, ଅନ୍ୟକୁ ହିଂସା କର ନାହିଁ, ଈର୍ଷା କର ନାହିଁ। ତମକୁ ଭଗବାନ ଯୋଉ ଜାଗାରେ ରଖିଛନ୍ତି ତୁମେ ସେଇ ଜାଗାରେ ରହିବାକୁ ଚେଷ୍ଟା କର। ଦୁନିଆରେ ତ ବହୁତ ଲୋକ ଅଡୁଆଟି କରିଦଉଛନ୍ତି। ଆଉ ଠାକୁରେ ମୋର ଏକ ନମ୍ବର ଚରମର କଲ୍ୟାଣ ଦେଲି ତତରେ କହିଲେ ଅନ୍ୟର ସୁଖ୍ୟାତିକୁ ଅର୍ଜନ କରି ଅଭ୍ୟାସ କରି ଅଭ୍ୟାସ ଦ୍ୱାରା ଆଚରଣ ଦ୍ୱାରା ପୂର୍ବାପର ବାଣୀକୁ ଲୟରେ ରଖିଲେ ତୁ ଭଲ ହେଇ ଗଢ଼ି ଉଠିବୁ।
ହରି ହରି ବୋଲ।
ଏ କଥାଟାକୁ ଟିକେ ଡିପଲି ଚିନ୍ତା କରିବେ। କଣ ଶରତ ଭାଇ, କଣ ଠାକୁରେ କହିଲେ? କଲେ ଅନ୍ୟର ସୁଖ୍ୟାତିକୁ ଅର୍ଜନ କରି ଅଭ୍ୟାସ କରି ଅଭ୍ୟାସ ଦ୍ୱାରା ଆଚରଣ ଦ୍ୱାରା ପୂର୍ବାପର ବାଣୀକୁ ଲୟରେ ରଖିଲେ ତୁ ଭଲ ହେଇ ଗଢ଼ି ଉଠିବୁ। ଯେଉଁମାନେ ଆଗରୁ ସୁଖ୍ୟାତି ଅର୍ଜନ କରିଛନ୍ତି, ମହାପୁରୁଷ ବୋଲି ପରିଚୟ ବହନ କରିଛନ୍ତି, ସେ ମହାପୁରୁଷ ମାନଙ୍କର ବାଣୀକୁ ଲୟରେ ଟିକେ ରଖିବୁ। ସେ ଉପଦେଶ ବାଣୀ ଦେଇଛନ୍ତି, ଜୀବନଚର୍ଯ୍ୟା ଭିତରେ ଅନେକ ଅନୁଭବ ପାଇଛନ୍ତି, ଅନେକ ଉପଲବ୍ଧି କରିଛନ୍ତି, ଅନେକ ହୃଦୟଙ୍ଗମ କରିଛନ୍ତି। ସେଇଥିପାଇଁ ସିଏ ସେ ସୁନ୍ଦର ସୁନ୍ଦର ବାଣୀ ଗୁଡ଼ିଏ ସବୁ ଦେଇଛନ୍ତି। ଏଇ ବାଟରେ ଗଲେ ତମେ ଏଇ ଫଳ ସବୁ ପାଇବ। ତେଣୁ ସେ ପୂର୍ବାପର ବାଣୀକୁ ଲୟରେ ରଖିବ, ଅନ୍ୟର ସୁଖ୍ୟାତିକି ଅର୍ଜନ କରିବ। ମାନେ ବୁଝିପାରୁଛ? ସିଏ ଯୋଉ କର୍ମ କରି ଖ୍ୟାତି ଅର୍ଜନ କରିଛନ୍ତି ସେଇଟାକୁ ଟିକେ ଅନ୍ତର ଭିତରକୁ ନବ, ହେଲା। ତେବେ ସୁଖ୍ୟାତିଟାକୁ ଅର୍ଜନ କରିବାର ଅର୍ଥ କଣ ଜାଣିଛ? ଏଠି ପୁଣି ତଳ ଧାଡ଼ିରେ ଆଉ ଗୋଟେ କଥା କହିଲେ ଯେ, କହିଲେ ତୁ ସ୍ୱାର୍ଥ ବୁଦ୍ଧି ସମ୍ପନ୍ନ ହେଇ ଅନ୍ୟର ସୁଖ୍ୟାତି ଅର୍ଜନ କରିବୁ ନାହିଁ, ଠକି ଯିବୁ ଯେ। ଉପର ଧାଡ଼ିଟିରେ କହିଦେଲେ ଅନ୍ୟର ସୁଖ୍ୟାତି ଅର୍ଜନ କରିବୁ, ଅଭ୍ୟାସ ଦ୍ୱାରା ତ କର୍ମରେ ଫୁଟେଇବୁ। ସିଏ ଯୋଉଟା କରିଥିଲେ ତୁ ସେଇଟା କରିବାକୁ ଚେଷ୍ଟା କରିବୁ। ସେ ପର ଉପକାର କରିଥିଲେ ତୁ ପର ଉପକାର କରିବାକୁ ଚେଷ୍ଟା କରିବୁ। ସେ କର୍ମଟି ଯେତେବେଳେ ଅଭ୍ୟାସ କରିବୁ, ପୂର୍ବାପର ବାଣୀକୁ ନେତି ନେତି କରି ପଢ଼ିବୁ, ସେତେବେଳେ ଲୟରେ ରଖିଲେ କର୍ମ କଲେ ତୁ ବି ନିଜକୁ ନିଜେ ଭଲ କରି ଗଢ଼ି ଉଠିବୁ। ତାଙ୍କ ନାଁ ଯେମିତି ଇତିହାସର ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇଛି, ତୁ ମଧ୍ୟ ଅମର ହେଇଯିବୁ, କୀର୍ତ୍ତି ସ୍ତମ୍ଭ ସ୍ଥାପନ କରିପାରିବୁ।
ହରି ହରି ବୋଲ।
କିନ୍ତୁ ସ୍ୱାର୍ଥ ବୁଦ୍ଧି ସମ୍ପନ୍ନ ହେଇ ଅନ୍ୟ ଜୀବର ଯଦି ସୁଖ୍ୟାତି ଅର୍ଜନ କରିବୁ, ଠକି। ଗୋପବନ୍ଧୁଙ୍କର ଖ୍ୟାତି ଅଛି, ହଁ କି ନାହିଁ? ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଖ୍ୟାତି ଅଛି, କୀର୍ତ୍ତି ଅଛି। କାହିଁକି ଅଛି? ସେବାର ମୂର୍ତ୍ତିମନ୍ତ ପ୍ରତୀକ। ସେବା କାର୍ପଣ୍ୟ ଭକ୍ତି ବଳେ କିବା ଅସାଧ୍ୟ ମହିତଳେ। ତୋପ କମାଣ ବନ୍ଧୁକର ଧମକ ଦେଇ ରାଜ୍ୟ ଜୟ କରିହବ, କିନ୍ତୁ ସେବା ଦ୍ୱାରା ହୃଦୟର ରାଜ୍ୟକୁ ଜୟ କରି ହବ।
ହରି ହରି ବୋଲ।
ତେଣୁ ଜଗତକୁ ଦିଗ୍ଦର୍ଶନ ଦେଇଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସ। ତାଙ୍କ ପରି ଆମେ ସେବା କରିବା, ଅର୍ଥାତ୍ ତାଙ୍କ ସୁଖ୍ୟାତିକୁ ଅର୍ଜନ କଲେ। ଅର୍ଜନ କଲେ ବୋଲେ କେମିତି? ତାଙ୍କ ବାବଦରେ ଯେତେ ସବୁ ଲେଖା ହେଇଛି, ମହିମା ମଣ୍ଡିତ ତାଙ୍କ ସମ୍ପର୍କରେ ହେଇଛି, ସେଇଟାକୁ ଆମେ ଅର୍ଜନ କଲେ, ସେ ଜ୍ଞାନଟାକୁ ଆହରଣ କଲେ, ତାଙ୍କ ଆଚରଣ କେମିତି ହେଇଥିଲା ନିଜେ ବୁଝିବାକୁ ଚେଷ୍ଟା କଲେ। ଚେଷ୍ଟା କଲା ପରେ କ'ଣ ହେଲା? ଠାକୁରେ କହିଲେ ତୁ ବି ସେମିତି ଅଭ୍ୟାସ କର, ତୁ ବି ସେମିତି ଅଭ୍ୟାସ କର। କ'ଣ ଅଭ୍ୟାସ କରିବି? ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନ ଦ୍ୱୟଂ ପରୋପକାରାୟ ସ୍ୱର୍ଗାୟ ନର୍କାୟ ପରପୀଡ଼ନେ। ପର ଉପକାର କଲେ ବୈକୁଣ୍ଠ ପ୍ରାପ୍ତି ତତେ ହବ। ତେଣୁ ସିଏ ବି ପର ଉପକାର କରିଛନ୍ତି, ତୁ ସେଇ କର୍ମ କରିବାକୁ ଚେଷ୍ଟା କର, ଅଭ୍ୟାସ କର। ଅଭ୍ୟାସ କଲେ ତୁ କ'ଣ ହବ? ଭଲ ହେଇ ଗଢ଼ି ଉଠିବୁ। ତୁ ନିଜକୁ ନିଜେ ଭଲ ମଣିଷଟିଏ କରି ଗଢ଼ି ତୋଳି ପାରିବୁ। କହିଲେ ଯଦି ସ୍ୱାର୍ଥ ବୁଦ୍ଧି ସମ୍ପନ୍ନ ହେଇ କର୍ମ କଲୁ, ବହୁତ ଲୋକ କର୍ମ କରନ୍ତି ଯେ ଲୁଚି ଛପିକିରି କରନ୍ତିନି ରେ ବାପା। କହିବ ଟିକେ ମୋ ଫଟୋଟା ଉଠେଇ ଦିଅ। କେବେ ଦିନେ ଗାଈ ସେବା କରିନଥିବେ, ଫଟୋ ଉଠେଇଲା ବେଳକୁ ଭିଡ଼ିଓ ସୁଟିଂ ହେଲା ବେଳକୁ ଗାଈ ମୁହଁରେ ନଡ଼ା ଦେଇଦେବେ, ଘାସ ଦେଇଦେବେ। ସେଠୁ ଫଟୋଟା ଯେତେବେଳେ ବାହାରକୁ ଯିବ କହିବେ ଇଏ ଗୋ ସେବା କରୁଛନ୍ତି। ଆଉ ଅଲଗା ଦିନ କେବେ ଏକା ଘାସ ଦେଇନଥିବ, ଗାଈ କଥା ଚିନ୍ତା କରିନଥିବ। ତେଣୁ ଅନ୍ୟମାନେ ଗୋ ସେବା କରୁଛନ୍ତି, ତାଙ୍କ ଫଟୋ ବି ସୋସିଆଲ ମିଡ଼ିଆରେ ବାହାରୁଛି, ମୋର ବି ବାହାରିବ। ସ୍ୱାର୍ଥ ବୁଦ୍ଧି ସମ୍ପନ୍ନ ହେଇ ଅନ୍ୟର ସୁଖ୍ୟାତିକି ଅର୍ଜନ କରିବାକୁ ଚେଷ୍ଟା କରୁଛି। ବୁଝିପାରୁଛ ନା? ଏପରି କଲେ ଠକି ଯିବୁ ବୋଲି ଠାକୁରେ କହିଲେ। କାରଣ ଭଗବାନ ତୋ ଅନ୍ତରକୁ ପଢ଼ିକିରି ନୋଟେସନ କରୁଛନ୍ତି, ତୋ ଭାବଧାରା, ତୋ ଚିନ୍ତାଧାରା, ତୋ ବିଚାରଧାରା କ'ଣ ଭଗବାନ ନୋଟ କରୁଛନ୍ତି। ଅଲଗା ଲୋକମାନେ ସିନା ତମେ କୋଟ ପିନ୍ଧିଛ ବୋଲି ଦେଖିକିରି ଭାବୁଛନ୍ତି ଭଲ ଲୋକଟା, କିନ୍ତୁ ଠାକୁରେ ତମ ଭିତରକୁ ଅନେଇ ଦେଇ ନୋଟ କରୁଛନ୍ତି। ଭାଇ ଭଉଣୀମାନେ, ଠାକୁରେ ମୋର କହିଲେ ଅନ୍ୟର ସୁଖ୍ୟାତିକି ଅର୍ଜନ କରିବା ଅର୍ଥ ସିଏ ଯୋଉ କର୍ମ କରିଛନ୍ତି ତୁ କର୍ମ କରିବାକୁ ଅଭ୍ୟାସ କର, ତାଙ୍କ ଭଳି କର୍ମ କରିବାକୁ ଚେଷ୍ଟା କର, କିନ୍ତୁ ସ୍ୱାର୍ଥ ବୁଦ୍ଧି ସମ୍ପନ୍ନ ହେଇ ତାଙ୍କ ଭଳି ଖ୍ୟାତି କୀର୍ତ୍ତି ଅର୍ଜନ କରିବ ଏଇଟା ଚାହାନା, ଏଇଟା ସ୍ୱାର୍ଥ ବୁଦ୍ଧି ସମ୍ପନ୍ନତା। ଗୋପବନ୍ଧୁକୁ ଫୁଲମାଳ ଦିଆଯାଉଛି, ମତେ ବି ଫୁଲମାଳ ଦିଆଯାଉ, ଏପରି ଚାହିଁଲେ ଠକିଯିବୁ। ଗୋପବନ୍ଧୁ ଯୋଉ କର୍ମ କରିଛନ୍ତି ସେ କର୍ମର ଅଭ୍ୟାସ କର, କିନ୍ତୁ ସିଏ ଫୁଲମାଳ ପିନ୍ଧିଲେ ମୁଁ ବି ଫୁଲମାଳ ପିନ୍ଧିବି, ଏ ଭାବନା ରଖନା, ତାହେଲେ ତୁ ଠକିଯିବୁ। ଠାକୁରଙ୍କର କହିବାର ମାନେ ବୁଝିବାଟା ବଡ଼ କଷ୍ଟକର ବ୍ୟାପାର। ବୁଝିପାରୁଛନ୍ତି ନା? ଚରମର ବାଣୀ ଯଦି ମରମକୁ ଭେଦିଗଲା ତେବେ ଜୀବନ ସଫଳ ହେଇଯିବ, ଜୀବନ ସାର୍ଥକ ହେଇଯିବ, ଯଥାର୍ଥ ଜୀବନ ଯାପନ ଆପଣମାନେ କରିପାରିବେ। ତେଣୁ ସଜନ ବୃନ୍ଦ।